ମରିବା, ହସିବା, କାନ୍ଦିବା, ଜୀବନ ସାଙ୍ଗରେ ଲଢ଼େଇ କରିବା, ନିଆଁରେ ଗାଧେଇ ଶାନ୍ତିରେ ଶୋଇବା, ସବୁ କିଛି ଏଠି ସହଜ।
ରଙ୍ଗରାଇ ଜୟ ଆମ ରଙ୍ଗରାଇ।
ଓ ରଙ୍ଗରାଇ ଜୟ ଆମ ରଙ୍ଗରାଇ ଜୟ।
ନମସ୍କାର, ମୁଁ ହେଉଛି ଅମର ମହାପାତ୍ର, ଜଣେ କମେଡ଼ି ଆକ୍ଟର, ହାସ୍ୟ ଅଭିନେତା, ଏଇ ଓଡ଼ିଶା ଓଲିଉଡ଼ର ଜଣେ ଆକ୍ଟରଟିଏ। ମୁଁ ଆଜ୍ଞା ଆଜି ଭିଡ଼ିଓଟିକି ଏଇଥିପାଇଁକି କରିଛି, କାହାକୁ କିଛି ସେମିତି ଖରାପ ଉଦ୍ଦେଶ୍ୟରେ ଭାବିକି କରିନାହିଁ କି କାହାକୁ କିଛି କହିବି, କିନ୍ତୁ ମୁଁ ତିନି ଜଣଙ୍କ ପାଇଁକି କରିଛି। ପ୍ରଥମ କଥା ହେଉଛି, ମୋ କଥା ଦ୍ୱାରା ଯଦି ସେ ଜାଗାରେ ପହଞ୍ଚି ପାରିବ ସରକାରଙ୍କୁ, ସରକାରଙ୍କ ପାଇଁକି କିଛି ମୁଁ କହିବାକୁ ଚାହୁଁଛି। ସରକାରଙ୍କ ଉପରେ ମୁଁ ନୁହଁ, ସରକାରଙ୍କ ତଳେ ଅଛୁ ଆମେ, ସରକାରଙ୍କ ସହିତ ଅଛୁ, କିନ୍ତୁ ସରକାର ଆମ ସହିତ ନାହାନ୍ତି, ଆମ କଳାକାର ସହିତ ନାହାନ୍ତି, ଆମ ସିନେମା ଲାଇନ୍ ପ୍ରତି ନାହାନ୍ତି, ଆମ ଫିଲ୍ମ ଓଲିଉଡ଼ ସାଙ୍ଗରେ ନାହାନ୍ତି। ଆଉ ରହିଲା ଆଜ୍ଞା ମିଡ଼ିଆ ଭାଇମାନେ, ମିଡ଼ିଆ ଭାଇମାନଙ୍କ ପାଇଁକି ମୁଁ ଏଇଟା କହିବି। ଆଉ ମିଡ଼ିଆ ଭାଇମାନେ ଆମ କଳାକାରମାନଙ୍କ ପାଇଁକି ବି ନାହାନ୍ତି, ଆମ ଫିଲ୍ମ ଲାଇନ୍ ପାଇଁକି ନାହାନ୍ତି। ମିଡ଼ିଆ ଭାଇମାନେ ହେଉଛନ୍ତି ଗୋଟେ ପୁରାପୁରି ଅଂଶ ଫିଲ୍ମ ଲାଇନ୍ର, କଳାକାରଙ୍କ ପାଇଁକି, ଫିଲ୍ମ ଲାଇନ୍ର କ୍ୟାମେରାର ସବୁକିଛି ସତ ମିଛଠୁ ଧରିକି ଯାହା ବି ଆପଣ ଦେଖେଇବେ, କେବଳ ମିଡ଼ିଆକୁ ସତ ଭାବନ୍ତି। ସିଏ ହେଉଛନ୍ତି ଦର୍ଶକମାନେ, କେବଳ ମିଡ଼ିଆ ଯାହା କହନ୍ତି ସେ ଭାବି ଦିଅନ୍ତି। ତ ସେ ମିଡ଼ିଆ ଭାଇମାନଙ୍କର ବି କିଛି ଆମ ପ୍ରତି ଅବଦାନ ରହୁନାହିଁ। ଆଉ ରହିଲା ଦର୍ଶକଙ୍କର, ଦର୍ଶକଙ୍କର ଥିଲା, ଏବେ ଆଉ ନାହିଁ। ଦର୍ଶକ ଭଲ ପାଇବା ଥିଲା, ଆମେମାନେ ବି ଦର୍ଶକମାନଙ୍କ ପାଖରେ ପହଞ୍ଚିଛୁ, କିଛି ବଡ଼ ବଡ଼ କଳାକାରମାନେ ବି ହେଇଛନ୍ତି କେବଳ ଦର୍ଶକଙ୍କର ଭଲ ପାଇବା ପାଇଁ। କିନ୍ତୁ ଦର୍ଶକମାନେ ଆଉ ଚାହୁଁନାହାନ୍ତି ପଦେ ଓଡ଼ିଶା ଫିଲ୍ମର, ଓଡ଼ିଶା ବଲିଉଡ଼ ଚାଲ, ଟଲିଉଡ଼ ଚାଲ, ସେମାନଙ୍କୁ ତାଙ୍କ ଦେଶର, ତାଙ୍କ ଏରିଆର, ତାଙ୍କ ଲାଙ୍ଗୁଏଜର ଲୋକମାନେ ତାଙ୍କ କଳାକାରକୁ ଆଗେ ଭଲ ପାଆନ୍ତି, ତାପରେ ସେକେଣ୍ଡ ଆଉ ଯାହାକୁ ଭଲ ପାଆନ୍ତି। କିନ୍ତୁ ଆମ ଓଡ଼ିଶାରେ ଓଡ଼ିଆ କଳାକାରମାନଙ୍କୁ ବୋଧେ କିଛି ଭଲ ପାଉନାହାନ୍ତି, ଭଲ ପାଇବା କମିଗଲାଣି ମୁଁ ବୋଧେ ଭାବୁଛି। ଆଜ୍ଞା, ଆଜି ଭିଡ଼ିଓ ଟିକେ ଏଇଥିପାଇଁକି କରିଛି ଯେ ଦର୍ଶକମାନେ କହୁଛନ୍ତି ଯେ ତୁମେ ଓଡ଼ିଆ ମୌଳିକ କାହାଣୀ କରୁନ, ଓଡ଼ିଆ ଭଲ ପିକ୍ଚର କରୁନ, ତେଲୁଗୁ ବାଲା ଏମିତି କରୁଛନ୍ତି, ହିନ୍ଦୀ ବାଲା ଏମିତି କରୁଛନ୍ତି। ଆଜ୍ଞା, ଓଡ଼ିଶାରେ ବି ଗୋଟେ ଦିନ ଭଲ ପିକ୍ଚର ଆମେ କରୁଥିଲୁ, ଆମେ ବି 3-4 କୋଟି ଟଙ୍କା ଖର୍ଚ୍ଚ କରୁଥିଲୁ, ଫିଲ୍ମ ବି ଭଲ ଚାଲୁଥିଲା। ସେଇ ଆମର ହିରୋ ବହୁ ଯେଉଁ ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନେ ବି ଭଲ ପିକ୍ଚର କରୁଥିଲେ, ସେମାନେ ବି ଦେଖୁଥିଲେ। ଆପଣ ଏବେ ତେଲୁଗୁ ୟୁଟ୍ୟୁବରେ ବହୁତ ଦେଖିକିରି ଇନ୍ସପାୟାର ହେଉଛନ୍ତି। କଥାରେ ଅଛି, ଯେତିକି ଚୁନାକୁ ସେତିକି ପିଠା। ଆମକୁ ଯେତିକି ଚୁନା ଖର୍ଚ୍ଚ କରୁଛୁ, ଆମେ ସେତିକି ପିଠା କରିବୁ। ତ ଆଜ୍ଞା, ଫିଲ୍ମଟାକୁ ଆଜି ଭିଡ଼ିଓ ଟିକେ ଏଇଥିପାଇଁ କି କଲି, ମୋର ଗୋଟେ ସାନ ଭାଇ ଜ୍ଞାନ, ସିଏ ଗୋଟେ ତେଲୁଗୁର ସିନେମାରେ କାମ କରିବାକୁ ଯାଇଛି। ଶଙ୍କର ସାର୍ ଡିରେକ୍ଟର, ବହୁତ ବଡ଼ ବଡ଼ ମାନେ ପିକ୍ଚର କରିଛନ୍ତି, ମାନେ I picture କରିଛନ୍ତି, ରୋବୋଟ୍ କରିଛନ୍ତି, ବହୁତ ବଡ଼ ବଡ଼ ପିକ୍ଚର ଆପଣ ଜାଣିଥିବେ। ତାଙ୍କର ଗୋଟେ ଗୀତରେ ଖର୍ଚ୍ଚ କରୁଛନ୍ତି 15-17 କୋଟି ଟଙ୍କା ଗୋଟେ ଗୀତରେ, କାରଣ ସେ ପାଉଛନ୍ତି, ସେମାନେ ଖର୍ଚ୍ଚ କରୁଛନ୍ତି। ଆଜି ବାହୁବଲି ହେଉ, ଆର୍ ଆର୍ ପିକ୍ଚର ହେଉ, ଯେଉଁ ବି ପିକ୍ଚର ହେଉ ଆଜ୍ଞା, ସେମାନେ ସେତିକି ଖର୍ଚ୍ଚ କରୁଛନ୍ତି, ସେ ପାଉଛନ୍ତି। ଆପଣ ଭାବୁଥିବେ ଯେ ତୁମେ ଖର୍ଚ୍ଚ କର, ତୁମେ ପାଇବ। ଆମେ ଆଜ୍ଞା ଟୋଟାଲ୍ ପାଇବୁନି। ଆମ ଓଡ଼ିଶାର ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର, ଆମ କଳାକାରମାନେ ସବୁ କିଛି ପ୍ରକାର ଚେଷ୍ଟା କରିଛୁ। ସେଇ ଯେଉଁ 2 କୋଟି ଟଙ୍କା ପିକ୍ଚର କରୁଛୁ ଆଜ୍ଞା, ଆପଣମାନେ ଏଣ୍ଟରଟେନମେଣ୍ଟ ହେଇଛନ୍ତି, କିନ୍ତୁ ପ୍ରଡ୍ୟୁସରର ଘର ସଂସାର ଭାଙ୍ଗି ଯାଇଛି। ତାଙ୍କର ପିକ୍ଚରରୁ ପଇସା ତାଙ୍କୁ ମିଳି ନାହିଁ। ଯେତିକି ମିଳିଛି ସେ କେଉଁ ଲାଭକୁ ବି ନୁହଁ, କେଉଁ କାମକୁ ବି ନୁହଁ। ସେ ପ୍ରଥମରୁ ଓଡ଼ିଶା ପିକ୍ଚରରେ ଓଡ଼ିଆ ଲୋକମାନେ ଓଡ଼ିଶାକୁ ଭଲ ପାଉନାହାନ୍ତି। ମୌଳିକତା, ମୌଳିକ ଆଜ୍ଞା କିଛି ନାହାନ୍ତି। ରାମାୟଣ, ଭାରତ, କୃଷ୍ଣ, ଏଇ ତିନୋଟି ଜିନିଷ। କୃଷ୍ଣଠାରୁ ପ୍ରେମ ଆସିବ, ମହାଭାରତରୁ ଗଣ୍ଡଗୋଳ କଥା ଆସିବ, ରାମାୟଣରୁ ଆଜ୍ଞା ଗୋଟିଏ କଥା ହେଉଛି ଇମୋସନର ଭଲ ପାଇବା ଡ୍ରାମା ସହିତ ଆସିବ ଇମୋସନ କଥାଟି। ତ କାହାଣୀ ଗୋଟିଏ ଆଜ୍ଞା, ରାମାୟଣ ଭାରତଠୁ ଗୋଟିଏ, ମହାଭାରତରୁ ଗୋଟିଏ ସୃଷ୍ଟି କାହାଣୀ। କାହାଣୀ କିଛି ନୁହଁ। ଆଜି ଆର୍ ଆର୍ ଦେଖନ୍ତୁ, ସେଇ ଗୋଟିଏ ସେଇ ମହାଭାରତ, ସେଇ କଲଚରକୁ ନେଇକି ସିନେମା କରୁଛନ୍ତି। ସେ କିଛି ବଡ଼ କଥାକୁ ନେଇକି ଗୋଟେ କରିଦେଇନାହାନ୍ତି। ଆଜି ପୁଷ୍ପା, ସେ ବି ସେଇଆ। ଆମର ବି ପିକ୍ଚର କରୁଛୁ ଆଜ୍ଞା ସେଇଆ। ମୌଳିକ ମାନେ କ'ଣ? ଆମେ ବିଲରେ ଯାଇକିରି ଘାଣ୍ଟି ହେବା ନା ବିଲ ଷ୍ଟୋରି କରିବା? ବିଲ ଷ୍ଟୋରି ବି ହେବ। ସେଇ ଆମେ ଝୁମ୍ପୁଡ଼ି ଘର ଦେଖୁଛୁ, ସେଇ କୋଠା ଘର ଦେଖୁଛୁ, ତେଲୁଗୁ ବାଲା ବି ସେଇଆ ଦେଖୁଛନ୍ତି। ହଁ, ସେ ନେଇ ଆଣିକି ଥୋଉଛନ୍ତି, ତାଙ୍କ ମେକିଂ ଷ୍ଟାଇଲ୍ ଟିକେ ଅଲଗା। ଆମ ମେକିଂ ଷ୍ଟାଇଲ୍ ବି ଆମ ଡିରେକ୍ଟର, ପ୍ରଡ୍ୟୁସର, ଆମ ହିରୋମାନେ ବି ଭଲ କରୁଛନ୍ତି, କିନ୍ତୁ ଆମ ପିକ୍ଚର ଦେଖୁନାହାନ୍ତି। ଆମ ପିକ୍ଚରରେ ଯେତିକି ଟଙ୍କା ଆସୁଛି, ଯେତିକି ପଇସା ଆସୁଛି, ତାକୁ ପବ୍ଲିସିଟି ହେଉନାହିଁ। ତ ମିଡ଼ିଆ ଭାଇମାନଙ୍କୁ ଆଗେ କହିବି, ମିଡ଼ିଆ ଭାଇମାନେ ଯେଉଁ ଇଆଡ଼ୁ ସିଆଡ଼ୁ କରି ଛାପି ଦେଉଛନ୍ତି, ୟାକୁ ହାଇଲାଇଟ୍ କରିଦେବା, ତାକୁ ହାଇଲାଇଟ୍ କରିଦେବା, ଗୋଟେ ଟୁଙ୍ଗୁରୁ କେସ୍ରେ ତାକୁ ହାଇଲାଇଟ୍ କରିଦେବା, କିଏ କାହା ସ୍ତ୍ରୀକି ନେଇକି ପଳେଇଲା, କିଏ କାହାକୁ ମାରିଦେଲା, ଏଇ ଜିନିଷ ଗୁଡ଼ାକ ବେଶୀ ହାଇଲାଇଟ୍ କରୁଛନ୍ତି। କିନ୍ତୁ ଆଜ୍ଞା, ଆମ ସିନେମା ଲାଇନ୍ ପାଇଁକି, ଆମ ପାଇଁକି ଆମ ମିଡ଼ିଆ ଭାଇମାନେ କିଛି କରିନାହାନ୍ତି କି କିଛି କରୁନାହାନ୍ତି।
ସରକାର ଆଜ୍ଞା ଗୋଟେ ଭୋଜପୁରୀ ଏଡ଼ିକି ଟିକେ ସିନେମା ଲାଇନ୍, ବିହାରରେ ଏଡ଼ିକି ଟିକେ, ବେଙ୍ଗଲୀ ଏଡ଼ିକି ଟିକେ। ମୁଁ ଶୁଣୁଥିଲି ବେଙ୍ଗଲୀ ମାନେ ଆସିକି ଓଡ଼ିଶାରେ ସୁଟିଂ କରୁଥିଲେ। ଛତିଶଗଡ଼ ତ ଆମ ଓଡ଼ିଶାଠୁ କେତେ ମାନେ ଇଏ ଥିଲେ, ତଳେ ଥିଲେ। ସେମାନେ ଆଜିକା ଡେଟ୍ରେ ସେମାନେ 20 କୋଟି, 15 କୋଟି ଟଙ୍କାରେ ସିନେମା କଲେଣି। ବେଙ୍ଗଲୀ ବାଲା ଯାଇକି କୁଆଡ଼େ କୁଆଡ଼େ ଆମେରିକା ଗୀତ କରିବାକୁ ଗଲେଣି, ଭୋଜପୁରୀ ଗଲେଣି। ସବୁ ଦେଶର, ସବୁ ବର୍ଗର, ସବୁ ଜାତିର ପିକ୍ଚରକୁ ସମସ୍ତେ ସରକାର ସବୁ ସପୋର୍ଟ କରୁଛି। ଆପଣ ଯେଉଁଠିକି ଯିବେ, ସେଠି ସିନେମା ହଲ୍ ତିଆରି କରୁଛନ୍ତି ସରକାର। ଯେଉଁଠିକି ଯିବେ, ଫିଲ୍ମ ସବସିଡ଼ି ଦେଉଛନ୍ତି। ସେମାନେ ଯଦି 50 ଲକ୍ଷ ଖର୍ଚ୍ଚ କରୁଛନ୍ତି, 10 ଲକ୍ଷ ଟଙ୍କା ଦେଉଛନ୍ତି କି 5 ଲକ୍ଷ ଖର୍ଚ୍ଚ କରୁଛନ୍ତି, 2 ଲକ୍ଷ ଦେଉଛନ୍ତି। ଓଡ଼ିଶା ସରକାର ଆମକୁ ସବସିଡ଼ି ଦେବା ଜାଣିଲେ ନାହିଁ କି କଲେ ନାହିଁ କି ଓଡ଼ିଶାରେ କିଛିଟା ହଲ୍ ତିଆରି ହେଉ। ହଲ୍ ତିଆରି ହେଲେ ଫିଲ୍ମ ପଡ଼ିବ, ଫିଲ୍ମ ପଡ଼ିଲେ ଲୋକ ଆସିବେ ଆରାମସେ ଦେଖା କରିବାକୁ। ଦେଖିଲେ ପଇସା ପାଇଲେ ପ୍ରଡ୍ୟୁସର ବି 5 କୋଟି ଟଙ୍କା ଖର୍ଚ୍ଚ କରିକି ଆଜ୍ଞା ବାହୁବଲି 3 ଭଳି ଆମେ କରିବା ପାଇଁ ବି ଚେଷ୍ଟା କରିବୁ। ଆଉ ଓଡ଼ିଶା ଲୋକ ସବୁବେଳେ ଆଜ୍ଞା ବହୁତ ଚାଲାକ, ଓଡ଼ିଶା ଲୋକ ସବୁଠୁ ବହୁତ ଜ୍ଞାନୀ। କିନ୍ତୁ ଆଜ୍ଞା ଅର୍ଥ ନାହିଁ। ଅର୍ଥ ନାହିଁ କ'ଣ? ଆପଣ ଅର୍ଥ ଦେବେ ନାହିଁ ତ ସେ କେମିତି କରିବ? କାହା ଜାଗା ବାଡ଼ି, କାହା ଘର ଦ୍ୱାର ବିକିକି ଆଉ ତ ସିନେମା କେହି କରିପାରିବେ ନା। ଏଇଠୁ ସେଇଠୁ ପଇସା ଆସିବ, ସେଇଠୁ କରାଯିବ। ଆପଣ ତ ଫିଲ୍ମ ଦେଖିବେନି। ସରକାର ତ ଆମର ହଲ୍ ତିଆରିବେନି। ସରକାର ତ ଆମ ଫିଲ୍ମ ଲାଇନ୍ ଓଡ଼ିଶା କଳାକାର ପାଇଁକି କିଛି ଭାବିଲେ ନାହିଁ। ଓଡ଼ିଶାରେ ଆଜ୍ଞା ବହୁତ ବଡ଼ ବଡ଼ କଳାକାରମାନେ ଚାଲିଗଲେଣି। ଅଜିତ ସାର୍ ହୁଅନ୍ତୁ, ମିନୁ ଭାଇ ହୁଅନ୍ତୁ, ସଲିଲ ଦାଦା ହୁଅନ୍ତୁ, ମିହିର ଭାଇ ହୁଅନ୍ତୁ, ଆଜି ରାଇ ଭାଇ, ବହୁତ ବଡ଼ ବଡ଼ କଳାକାରମାନେ ଚାଲିଗଲେଣି ଆଜ୍ଞା। କ'ଣ ଆମ କେହି ବି କଳାକାର ଗୋଟେ ପଦ୍ମଶ୍ରୀ ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ନାହାନ୍ତି? ଯିଏ ଥିଲେ, ଯିଏ ଏବେ ଅଛନ୍ତି, କେହି ବି ନାହାନ୍ତି। ଆମର ଗୋଟେ ପଦ୍ମଶ୍ରୀ ଆୱାର୍ଡ଼ ପାଇବା ପାଇଁକି କେହି ଗୋଟେ ଆଲାଉ ବି କରୁନାହାନ୍ତି ଓଡ଼ିଶା ସରକାର। ଓଡ଼ିଶା ସରକାର ଚାହୁଁନାହାନ୍ତି ଯେ ଆମ ଓଡ଼ିଆ ଲୋକମାନେ ସାରା ଇଣ୍ଡିଆ ଲୋକ ତାଙ୍କୁ ଚିହ୍ନନ୍ତୁ, ତା ବି ଚାହିଁଲେ ନାହିଁ। ତ ଆମର କ'ଣ ପଦ୍ମଶ୍ରୀ ଆୱାର୍ଡ଼ ପାଇବା ପାଇଁ କିଛି ନାହିଁ? ଗୋଟେ ଛତିଶଗଡ଼, ଗୋଟେ ବିହାର, ଗୋଟେ ଏଡ଼ିକି ଏଡ଼ିକି ସିନେମା ଲାଇନ୍ ଜଗତର ତାଙ୍କର ଏଡ଼ିକି ଏଡ଼ିକି ଛୋଟ ଛୋଟ ଜାଗା ଆଜ୍ଞା, ସେମାନେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ତାଙ୍କର ବଡ଼ ବଡ଼ ଆର୍ଟିଷ୍ଟ ମାନେ ତାଙ୍କ ସିନେମା ଯେମିତି କଲେ ବି ଲୋକ ଦେଖୁଛନ୍ତି। ତାଙ୍କୁ ଟିଭି ଚ୍ୟାନେଲ୍ ବାଲା ସପୋର୍ଟ କରୁଛନ୍ତି, ତାଙ୍କୁ ମିଡ଼ିଆ ବାଲା ସପୋର୍ଟ କରୁଛନ୍ତି, ତାଙ୍କୁ ସରକାର ସପୋର୍ଟ କରୁଛନ୍ତି, ତାଙ୍କୁ ଦର୍ଶକ ସପୋର୍ଟ କରୁଛନ୍ତି। କିନ୍ତୁ ଆମର ଏଠି ମିଡ଼ିଆ ବାଲା ଆମକୁ ସପୋର୍ଟ କରୁଛନ୍ତି ନା ସରକାର ସପୋର୍ଟ କରୁଛନ୍ତି ନା ଆମ ଦର୍ଶକମାନେ ଆମକୁ ସପୋର୍ଟ କରୁଛନ୍ତି? ତ ଆମେ ଆଜ୍ଞା କେମିତି ସିନେମା କରିବୁ? ଆମେ ତ ସିନେମା ଆମେ ତ ନିଜେ କରିପାରିବୁ ନା ଆଜ୍ଞା। ମୁଁ ଏତିକି କଥା କହୁଛି, ଏଇଥିପାଇଁ କି କହୁଛି ଆଜ୍ଞା, ମୁଁ ଆଜ୍ଞା କଳାକାର, ମୋତେ ଭାରି ବାଧୁଛି ଆଜ୍ଞା। ମୁଁ ଆଜି ଯଦି ସିନେମା ଲାଇନ୍ରେ ମୋ ପରିବାର, ମୋ ପିଲା ଛୁଆ ଚଳୁଛି କେବଳ ଫିଲ୍ମ ଲାଇନ୍ ପାଇଁ। ମୋର ଆଉ କିଛି ସଂସ୍ଥା ହିଁ ନାହିଁ। ମୁଁ ଆଜ୍ଞା 97 ମସିହାରେ ସ୍ପଟ୍ ବୟ, ପ୍ଲେଟ୍ ମାଜୁଥିଲି ଆଜ୍ଞା। ଫିଲ୍ମ ଲାଇନ୍ରେ ମୁଁ ପ୍ଲେଟ୍ ମାଜିକିରି ଆଜିକା ଡେଟ୍ରେ ଏଠି ପହଞ୍ଚିଛି। 97ରୁ 2004 ପର୍ଯ୍ୟନ୍ତ ମୁଁ ସ୍ପଟ୍ ବୟ କାମ କରୁଥିଲି। କଷ୍ଟ୍ୟୁମ୍ ଶିଖିଲି, ମେକଅପ୍ ଶିଖିଲି। ଏଇ କଥା କରିକିରି, ଶିଖିକିରି, ଲୋକଙ୍କୁ ପରିଚିତ କରିକିରି ମୁଁ ଗୋଟେ ଜାଗାରେ ପହଞ୍ଚିଲି। ଆଜି ଯେତେବେଳେ ସିନେମା ଲାଇନ୍ ଆମର ଡୁବି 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 ଯାଉଛି, ମୋତେ ଆଜ୍ଞା ବାଧୁଛି। କାହାକୁ ବାଧୁଥିବ ନ ବାଧୁଥିବ ମୁଁ ଜାଣିନି। କାରଣ ମୁଁ ମୋ ପରିବାର, ମୋ ପୁଅ ସ୍କୁଲରେ ପାଠ ପଢ଼ୁଛି, ମୋ ସ୍ତ୍ରୀ ଅଛି, ମୋ ବାପା ମା, ମୋର ସବୁ ଏଇ କଳା ପଇସାରୁ ହିଁ କରୁଛି। ଆମେ କଳାକାରମାନେ ଆଜ୍ଞା ସ୍ୱାଭିମାନ, ଆଉ କିଛି କରିପାରିବୁନୁ। ସେ ଡିରେକ୍ଟର ହୁଅନ୍ତୁ, ସେ ସ୍ପଟ୍ ବୟଟେ ହୁଅନ୍ତୁ କି ଲାଇଟ୍ ମ୍ୟାନ୍ ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ଯେଉଁମାନେ କଳା ଲାଇନ୍କି ଆସନ୍ତାନ୍ତି ସେମାନେ ବହୁତ ସ୍ୱାଭିମାନୀ। କାହା କଥା ଟିକେ ସହିପାରନ୍ତିନି କି କେଉଁଠି ଯାଇକି ଭିକ ତ ମାଗିପାରିବେ ନାହିଁ କି କେଉଁଠି ଯାଇକି ଡାଲଚାଳ ଦୋକାନ କରିପାରିବେନି କି କେଉଁଠି ବରା ଦୋକାନ କରିପାରିବେନି। ବରଞ୍ଚ କାମ ନ ମିଳିଲେ ଏମିତି ଭୋକ ଉପାସରେ ମରିଯିବେ, ବରଞ୍ଚ ପେଟରେ କପଡ଼ା ଲଗେଇ ମରିଯିବେ, କିନ୍ତୁ କାହା ପାଖରେ କିଛି ଅଲଗା କାମ କରିପାରିବୁନୁ ଆଜ୍ଞା। ଆମେ ଏଇ କଳାରେ ବଞ୍ଚିଛୁ, କଳାରେ ହିଁ ମରିବୁ। କଳାରେ ମରିଗଲେଣି କିଛିଟା ଲୋକ ଆଜ୍ଞା। ଆପଣ ଦେଖନ୍ତୁ, କିଛିଟା ଲୋକ କଳାରେ ମରିଗଲେଣି, କଳାରେ ବଞ୍ଚିଥିଲେ, କଳାରେ ମରିଗଲେଣି। ଆଉ କିଛି କିଛି ବଡ଼ ବଡ଼ ଭାଇମାନେ ଅଛନ୍ତି ଆମର ଆଜ୍ଞା। କ'ଣ ଓଡ଼ିଶାରେ ଏଇ ସୁପରଷ୍ଟାର ଅନୁଭବ ଭାଇ, ସିଦ୍ଧାନ୍ତ ଭାଇ, ବାବୁସାନ ଭାଇ, ସୀତମ ଭାଇ, ମୁନା ଭାଇ, ଆହୁରି ବଡ଼ ବଡ଼ ହିରୋମାନେ ଅଛନ୍ତି, ସେମାନେ କ'ଣ ଭଲ ପିକ୍ଚର ଦେଇନାହାନ୍ତି? ସେଇ ପିକ୍ଚର ତ ଆପଣମାନେ ଦେଖୁଥିଲେ ନା। ସେଇ ଯେତିକି ପଇସାର ହେଉଥିଲା ତ ଦେଖୁଥିଲେ ନା। ଆଜି ଆପଣ ଏକ୍ସପେକ୍ଟ କରୁଛନ୍ତି ଯେ ତେଲୁଗୁ ଭଳିଆ କରନ୍ତୁନି। ତେଲୁଗୁ ଭଳିଆ ଆଜ୍ଞା ଆମେ କେମିତି କରିବୁ? ଆମର ସିନେମା ଲାଇନ୍ଟା ଏଡ଼ିକି ଟିକେ, ଆମକୁ ଏତିକି ପ୍ରଡ୍ୟୁସର ଚୁନା ଚୁନା ଦେଉଛନ୍ତି, ସେତିକି ତ ଡିରେକ୍ଟର ପିଠା କରିବେ ନା। ଯଦି ଆମେ ଏତିକି କରିଦେବୁ ଆଜ୍ଞା, ଲସ୍ ଖାଇବୁ ନା। 60 ଲକ୍ଷ, 1.5 କୋଟି ଟଙ୍କାର ପିକ୍ଚର ହେଉଛି ଆଜ୍ଞା, ପ୍ରଡ୍ୟୁସର ପାଉଛି 80 ଲକ୍ଷ, 90 ଲକ୍ଷ। ତ ଏତେ ଟଙ୍କା ଲସ୍ କରି ସେ କାହିଁକି ସିନେମା କରିବେ ଆଜ୍ଞା? ଆପଣ ଭାବନ୍ତୁ। ଯଦି ଆପଣମାନେ ଦେଖିବେ ତାହେଲେ ହେବ। ଯଦି ଶଙ୍କର ସାର୍ ଗୋଟେ ପିକ୍ଚର ଆଜି ଜ୍ଞାନ ଯାଇଛି, ମାନେ ଓଡ଼ିଶାରୁ 400 ପିଲା ନେଇକି ନଚୁଛନ୍ତି, 15 ଦିନ ଖାଲି ଗୋଟେ ମାନେ ଗୀତ ଟିକେ ସୁଟିଂ କରିବା ପାଇଁ 15 ଦିନ ତାଙ୍କର ଲାଗୁଛି। ତାଙ୍କର 300 400 କୋଟି ଟଙ୍କାର ସିନେମା, ତାଙ୍କୁ ସରକାର ବୋଧେ ମୋତେ ଲାଗୁଛି 100 କୋଟି ଖଣ୍ଡେ ସବସିଡ଼ି ଦେଇଥିବେ। ତ ତାଙ୍କ ହିରୋମାନଙ୍କୁ ସମ୍ମାନ ଦିଅନ୍ତି ସରକାର, ତାଙ୍କ ଆର୍ଟିଷ୍ଟମାନଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ଡିରେକ୍ଟରକୁ ସମ୍ମାନ ଦିଅନ୍ତି, ତାଙ୍କର ପ୍ରଡ୍ୟୁସରକୁ ସମ୍ମାନ ଦିଅନ୍ତି। ଆମ ସରକାରର କେଉଁଥିରେ ସମ୍ମାନ ନାହିଁ ଆଜ୍ଞା। ଗୋଟେ କଳିଙ୍ଗ ଷ୍ଟୁଡ଼ିଓ ହେବା ପାଇଁକି ସରକାର ଭାବିଥିଲେ ଯେ ସେ କେବେ ସରିବ, କେବେ ହେବ, ଆମେ ବି ଜାଣିନୁ। ମୋତେ ଲାଗୁଛି ମୁଁ ବୋଧେ ମରିଯିବି, ମୋ ପିଲା ଛୁଆ ବୋଧେ ସେଠି ଯାଇ ସୁଟିଂ କରିବେ। ସେଇ କଳିଙ୍ଗ ଷ୍ଟୁଡ଼ିଓକୁ କାଲକାଟାର ଲୋକ ଆସୁଥିଲେ। ସେଇ କାଲକାଟା ଲୋକ ବର୍ତ୍ତମାନ ପାଇଁ କେଉଁ ଜାଗାରେ ପହଞ୍ଚିଲେଣି। ତାଙ୍କ ସରକାର ତାଙ୍କୁ ବି ଦେଇଛନ୍ତି, ସବସିଡ଼ି ଦେଇଛନ୍ତି, ତାଙ୍କୁ ଆର୍ଟିଷ୍ଟମାନଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦେଇଛନ୍ତି। କିନ୍ତୁ ଆମର ଆମର ବା ପଦ୍ମଶ୍ରୀ ପାଇବା ପାଇଁ କି ଯୋଗ୍ୟ ନାହିଁ। ଆଜି ମୋର ଜଣେ ବଡ଼ ଭାଇ ମିଡ଼ିଆରେ କହିଲେ ଯେ ବର୍ତ୍ତମାନ ପାଇଁକି ତୁମେ ସିନେମା କାହିଁକି କରୁନ, ଭଲ କରୁନ? ଯେ ବଡ଼ ଭାଇକି ମିଡ଼ିଆ ଭାଇ ପଚାରିଲେ, କାହିଁକି ତୁମେ କରୁନ? ଭାଇ ବଢ଼ିଆ କଥା କହିଲେ ଯେ ବର୍ତ୍ତମାନ ପାଇଁକି ସିନେମା କେମିତି ହେବ? ସିନେମା ଲୋକ ଦେଖିବାକୁ ଚାହିଁବେ। ମୌଳିକ ତ କାହାଣୀ ଗୋଟେ ଫିଲ୍ମ କରିବା ପାଇଁକି ନିହାତି ଗୋଟେ 3 ମାସ, 4 ମାସ, 5 ମାସ ଦରକାର। ସ୍କ୍ରିପ୍ଟରେ ବସିବେ ମାସେ 2 ମାସେ, ଫିଲ୍ମଟା ହେବ 2-3 ମାସେ, ତାକୁ ଏଡ଼ିଟ୍ ହେବ, ଗୋଟେ ମିନିମମ୍ 5-6 ମାସ ଦରକାର। ବର୍ଷେ ତ ଦରକାର ଆକ୍ଚୁଆଲି, କିନ୍ତୁ 5-6 ମାସ ଦରକାର। ତାହେଲେ ଗୋଟେ ଭଲ ସିନେମା ହେଇକି ଲୋକ ଦେଖିବେ, ପଇସା ଖର୍ଚ୍ଚ ହେବ। କିନ୍ତୁ ଏଠି ଚ୍ୟାନେଲ୍ ବାଲା କହୁଛନ୍ତି ଯେ ତୁମେ ଆମକୁ ଗୋଟେ 8-9 ଲକ୍ଷ, 10 ଲକ୍ଷ ଭିତରେ ଫିଲ୍ମ ଦେଇଦିଅ। ତ 10 ଲକ୍ଷ ମାନେ 15 ଦିନ ଭିତରେ ଛାପିବାକୁ ପଡ଼ିବ ଆଜ୍ଞା। ଆମେ ଡାଇରେକ୍ଟର ମାନେ ଛାପିଦେଲେ ଦେଇଦେବେ। ଡାଇରେକ୍ଟର ଛାପିବେ କାହିଁକି ନା ତାଙ୍କ ପିଲା ଛୁଆ ସଂସାର ଅଛି, ତାଙ୍କର ଗୋଟେ ପେଟ ଅଛି। କିଛି କଳାକାର ଅଛନ୍ତି, ସେ ବି କାମ କରୁଛନ୍ତି, ସେ ବି ଚେଷ୍ଟା କରୁଛନ୍ତି ଭଲ କରିବୁ ଆମେ, ଦର୍ଶକକୁ ଭଲ ପ୍ରେଜେଣ୍ଟ କରିବୁ। ହିରୋ ବି ଚାହୁଁଛି ମୁଁ ଭଲ କରିବି, ଡିରେକ୍ଟର ବି ଚାହୁଁଛନ୍ତି ମୁଁ ଭଲ କରିବି, ସମସ୍ତେ ଚାହୁଁଛନ୍ତି ଭଲ କରିବା ପାଇଁ। କିନ୍ତୁ ଗୋଟେ ଦେଖିବ କିଏ? କେହି ଦେଖିବେନି। ତାଙ୍କ ପେଟ କଥା ଦେଖିବେ। ତ ଯଦି ଚ୍ୟାନେଲ୍ ବାଲା କୁହନ୍ତେ, ନାଇଁ ନାଇଁ, ଆମେ 70 ଲକ୍ଷ ଟଙ୍କାରେ ଫିଲ୍ମ ନେବୁ, ତାହେଲେ ତୁମେ ଭଲ ଫିଲ୍ମ କର। ସେମାନେ ତ କହୁଛନ୍ତି 15 ଲକ୍ଷରେ ତୁମେ ଫିଲ୍ମ କର, ଆମେ ସେଇ 15 ଲକ୍ଷରେ ନେଇଯିବୁ। ତ ଆଜ୍ଞା, ଆମେ ବି ବଞ୍ଚିବୁ ନା। ତ 15 ଲକ୍ଷ ଭିତରେ ଯେମିତି ସିନେମା ହେବ ସେମିତି ଦିଆହେବ, ଯେତିକି ଚୁନାକୁ ସେତିକି ପିଠା। ତାପରେ ଆପଣ ଫିଲ୍ମ ଦେଖିଦେବେ, ନାଇଁ ଭଲ ଲାଗୁନି। ଆପଣ ତାହେଲେ ସିନେମା କାହିଁ ଦେଖୁଛନ୍ତି? ସେ 15 ଲକ୍ଷ ସିନେମା ଦେଖନ୍ତୁନି। ତାଙ୍କର ଯେତେବେଳେ ଟିଆରପି ଆସିବନି, ତାଙ୍କ ଜିଆରପି ଆସିବନି, ସେ ବି ସିନେମା ନେବେ ନାହିଁ କି ଆମ ଡାଇରେକ୍ଟର, ପ୍ରଡ୍ୟୁସର, ଆମ ହିରୋମାନେ କରିବେ ନାହିଁ। ଆପଣ ପୁଣି ସେଇ ସିନେମାକୁ ଦେଖୁଛନ୍ତି, ତାଙ୍କର ଟିଆରପି ଆସୁଛି, ସେମାନେ ବି କହୁଛନ୍ତି 15-20 ଲକ୍ଷରେ ଫିଲ୍ମ ଦିଅ, ଆମ ଡାଇରେକ୍ଟର, ହିରୋମାନେ କରିକି ଦେଉଛନ୍ତି। କାରଣ ଆମେ ବି ଆଜ୍ଞା ବଞ୍ଚିବୁ ନା, ଆମେ ତ ମରିଯିବୁନି ନା। ଯଦି ଆପଣ ଚାହୁଁଛନ୍ତି ଆମେ ମରିଯିବୁ, ତାହେଲେ ଆପଣଙ୍କ ପାଇଁକି, ଆପଣ ଭଲ ଫିଲ୍ମ କରିବା ପାଇଁକି ଆମେ ମରିକି ଅପେକ୍ଷା କରିବୁ। ଆଉ ତ ମୋର ଆଜ୍ଞା ଭିଡ଼ିଓଟି କରିବାର କାହାକୁ ମାନେ ସେମିତି ଖରାପ ଉଦ୍ଦେଶ୍ୟ ନଥିଲା କି କାହାକୁ କିଛି ଖରାପ କହିବାର ନଥିଲା ଓ ମିଡ଼ିଆ ଭାଇମାନଙ୍କୁ କହିବାର ନଥିଲା। ତ ମୁଁ ମିଡ଼ିଆ ଭାଇମାନଙ୍କୁ ଏତିକି କହିବି, ଯଦି ତୁମେ ଅଲଗା କଥାକୁ ନେଇକି ଛାପି ପାରୁଛ, ଅଲଗା କଥାକୁ ନେଇକି ହାଇଲାଇଟ୍ କରିପାରୁଛ, ଯେତିକି ବି ଡିଜିଟାଲ ମିଡ଼ିଆ ଅଛନ୍ତି, ତିନି ଚାରିଟା ଚ୍ୟାନେଲ୍ ଛାଡ଼ିଦେଲେ ଆମର ଯେତିକି ଡିଜିଟାଲ ମିଡ଼ିଆ ଅଛନ୍ତି, ବହୁତ ବଢ଼ିଆ କରୁଛନ୍ତି କର୍ମ, ବହୁତ ଭଲ କରୁଛନ୍ତି। ତ କିଛି ଓଡ଼ିଶା କଳାକାରମାନଙ୍କ ପାଇଁକି କିଛି କରନ୍ତୁ, ଓଲିଉଡ଼ ପାଇଁକି କିଛି କରନ୍ତୁ। ଯଦି ଆପଣମାନେ ସବୁବେଳେ କଣ୍ଟିନ୍ୟୁ ବଜେଇ ଚାଲିବେ, କଳାକାରମାନେ ବି ସପୋର୍ଟ କରିବେ, ଟେକ୍ନିସିଆନ୍ ମାନେ ବି ସପୋର୍ଟ କରିବେ। ସରକାରମାନଙ୍କ ପାଖରେ କଥା ବାଜୁ ଯେ ଓଡ଼ିଶା ପାଇଁକି କିଛି ସରକାର କରିନାହାନ୍ତି। ବାର ବାର ଆପଣ ରିପିଟ୍ କରି ବଜାନ୍ତୁ, ଟେଲିକାଷ୍ଟ କରନ୍ତୁ, ତା ଦେହରେ ବି ଆପଣଙ୍କର ଟିଆରପି ଆସିବ, ଜିଆରପି ଆସିବ। କିନ୍ତୁ ଆପଣମାନେ ବି ଆମ ପାଇଁକି କିଛି କରିପାରୁନାହାନ୍ତି। ତ ଗୋଟେ କଳାକାରର, ଗୋଟେ ଫିଲ୍ମର, ଗୋଟେ ଡିରେକ୍ଟର, ଗୋଟେ ଓଲିଉଡ଼ ପଛରେ 100 to 100, 200% ଦରକାର ମିଡ଼ିଆଙ୍କର ସପୋର୍ଟ। ଯଦି ମିଡ଼ିଆ ନାହାନ୍ତି, ତାହେଲେ କିଛି ନାହାନ୍ତି। ଆପଣମାନେ ମିଡ଼ିଆ ବଜେଇବେ ନାହିଁ, ଆପଣ ମିଡ଼ିଆ ମାନେ ସପୋର୍ଟ କରିବେ ନାହିଁ, ପଦ୍ମଶ୍ରୀ ଆୱାର୍ଡ଼ କାହିଁକି ମିଳୁନି? ଗୋଟେ ଦିନ ସରକାରକୁ ମିଡ଼ିଆ ବାଲା କୁହନ୍ତୁ ନା। ତ ସରକାର ତ କିଛି ଶୁଣୁନାହାନ୍ତି। ଗୋଟିଏ ସେ କଳିଙ୍ଗ ଷ୍ଟୁଡ଼ିଓ ଆମର ଅଛି, ସେଠି ବି ଆମେ ସୁଟିଂ କରିପାରୁନୁ, ସବସିଡ଼ି ମିଳିବ ନାହିଁ, କିଛି ହେବନି। ତ କଳାକାରମାନେ କେମିତି କରିବେ ଆଜ୍ଞା? ଆପଣ କେମିତି ଭଲ ପିକ୍ଚର ଆଣିକି ଦର୍ଶକକୁ ଦେବେ? ଆପଣ କହୁଛନ୍ତି ଖାଲି କପି କରି ପକାଉଛ, କପି। ଆଜ୍ଞା, ସେମାନେ ବି କପି କରୁଛନ୍ତି। ତେଲୁଗୁ, ତାମିଲ ମାଲାୟାଲମକୁ କପି କରୁଛନ୍ତି, ତେଲୁଗୁ ବାଲା ମାଲାୟାଲମ କରୁଛନ୍ତି, ସମସ୍ତେ ସମସ୍ତଙ୍କୁ କପି କରୁଛନ୍ତି। ଏଠି ତାଙ୍କର ଟିକେ ପଇସା ଭଲ, ସେମାନେ ଭଲ କରୁଛନ୍ତି। ତ ଆଜ୍ଞା, ଜଣେ କୋଟିପତି ଲୋକ ସେ ପ୍ଲେନ୍ରେ ଯାଉଛି ବୋଲି ଆମେ କ'ଣ ପ୍ଲେନ୍ରେ ଯିବା କି? ଆମେ ବି ବସ୍ରେ ଯାଇକି ଶାନ୍ତି ହେବା ନା। ତ ସେମିତି ଆମ ଓଡ଼ିଶାରେ ଯେମିତି ପିକ୍ଚର ହେଉଛି ଆମେ ଦେଖିବା। ହଁ, ଆମେ ଚେଷ୍ଟା କରିବୁ କପି ନ କରିବା ପାଇଁକି, ଭଲ ପିକ୍ଚର କରିବା ପାଇଁ କରିବୁ, ଭଲ ପ୍ରେଜେଣ୍ଟ କରିକି ଆପଣଙ୍କୁ ଦେବୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଦର୍ଶକମାନଙ୍କୁ, ପ୍ଲିଜ୍ ଆପଣମାନେ ଆମ ପିକ୍ଚର ଦେଖନ୍ତୁ, ଓଡ଼ିଶା ପିକ୍ଚର ଦେଖନ୍ତୁ, ଓଡ଼ିଆ ଲୋକକୁ ଭଲ ପାଆନ୍ତୁ। ସମସ୍ତେ ଯଦି ସମସ୍ତଙ୍କ ରାଜ୍ୟର ହିରୋମାନଙ୍କୁ, ହିରୋଇନମାନଙ୍କୁ ଭଲ ପାଉଛନ୍ତି, ତାହେଲେ ଆପଣମାନେ କାହିଁକି ଆମକୁ ଭଲ ପାଉନାହାନ୍ତି? ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ବଡ଼ ବଡ଼ କଳାକାରମାନେ ଚାଲିଗଲେଣି, ଆଉ କିଛି ଅଛନ୍ତି, ଯେମିତି ଭଲ ପାଇବା ଦେଉଥିଲେ ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆମ ସେ ଡିରେକ୍ଟର, ଆମ ପ୍ରଡ୍ୟୁସର, ଆମ କଳାକାର ଭାଇମାନେ, ଆମେ ସମସ୍ତେ ଭଲ ପିକ୍ଚର କରିକି ଆପଣଙ୍କୁ ଦେବୁ। ଆଉ ଏ ଯେଉଁ ଛୋଟ ମୋଟ ପିକ୍ଚର କରିକି ଆମେ ଦେଉଛୁ, ଏଇଟା ଆମକୁ ଚ୍ୟାନେଲ୍ ବାଲା ଯେତିକି କହୁଛନ୍ତି ସେତିକି କରିକି ଆମେ ଦେଉଛନ୍ତି। ନାଇଁ ତ ଯଦି ଆମକୁ ଚ୍ୟାନେଲ୍ ବାଲା ଭଲ ପିକ୍ଚର ପାଇଁକି ଭଲ ପଇସା ଦେବେ, ତାହେଲେ ଆମେ ଭଲ କରିବୁ। ଚ୍ୟାନେଲ୍ ବାଲା କହୁଛନ୍ତି କେହି ଦେଖୁନାହାନ୍ତି, ହଲ୍ ଟୋଟାଲ୍ ନାହିଁ ଆଜ୍ଞା, ଗୋଟେ ଦିନରେ ପଳାଉଛି। ଆପଣ ତ ସିନେମା ଦେଖିବେନି, ହଲ୍ ବାଲା ରଖିବେ କେମିତି? ଓଡ଼ିଆରେ ହଲ୍ ବାଲା କହୁଛନ୍ତି ଓଡ଼ିଆ ପିକ୍ଚର ପକାଉନାହାନ୍ତି। ଗୋଟେ ଏବେ ଗୋଟେ ଦଶହରା, ରଜ ଆଜ୍ଞା ଓଡ଼ିଶାର ବଡ଼ ମାର୍କେଟ। ରଜରେ ଫିଲ୍ମ ପଡ଼ିଲା, କେହି ଦେଖିବାକୁ ଗଲେ ନାହିଁ। ଦଶହରାକୁ ଏବେ କ'ଣ ପଡ଼ିବ, କ'ଣ ହେବ, କ'ଣ ନାହିଁ ମୁଁ ଜାଣିନାହିଁ। ଯାହା ହଉ, ଏବେ କିଛି ବାବୁ ଭାଇର ପିକ୍ଚର ଚାଲିଛି, ଦର୍ଶକମାନେ ଆମର ଦେଖିଛନ୍ତି, ବହୁତ ଖୁସି ଲାଗିଲା ଯେ ହାଉସଫୁଲ୍ ଚାଲିଛି। ଆପଣମାନେ ଦେଖନ୍ତୁ, ଭଲ ପିକ୍ଚର ଆସିବ, ଭଲ ପିକ୍ଚର ଆମେ ଦେବୁ, ଚେଷ୍ଟା କରିବୁ ଦେବା ପାଇଁକି। ଆପଣମାନେ ଦେଖନ୍ତୁ, ଏଇଟା ଦର୍ଶକମାନଙ୍କୁ ରିକ୍ୱେଷ୍ଟ, ଆପଣ ଥରଟେ ପିକ୍ଚର ଦେଖନ୍ତୁ, ଥରଟେ ହୁଅନ୍ତୁ, ଆସନ୍ତୁ, ଅନ୍ତତଃ ଦେଖନ୍ତୁ। ଦେଖିଲା ପରେ ଯଦି କିଛି ପଇସା ପ୍ରଡ୍ୟୁସର ପାଇବେ, ତାହେଲେ ନିଶ୍ଚୟ ଆମେ ଭଲ ପିକ୍ଚର କରିବାକୁ ଚେଷ୍ଟା କରିବୁ, ଭଲ ପିକ୍ଚର ଦେବା ପାଇଁ ଚେଷ୍ଟା କରିବୁ। ଆପଣଙ୍କର ମନ ଊଣା କରିବୁ ନାହିଁ। କରି ଆସିଥିଲେ, ଆଗରୁ କରୁଥିଲେ, ଏବେ ବି କରିବେ। ଆପଣ ଯଦି ସିନେମା ନ ଦେଖିବେ ଆଜ୍ଞା, ମୁଁ ତ ଆଜ୍ଞା କହିବି କଳାକାରମାନେ ବହୁତ ସ୍ୱାଭିମାନୀ। ଆପଣ ଯଦି ଫିଲ୍ମ ନ ଦେଖିବେ, କଳାକାର ଆମ ଓଲିଉଡ଼ ପୁରାପୁରି ବୁଡ଼ିଯିବ।
ଯଦି ମିଡ଼ିଆ ଭାଇମାନେ ସପୋର୍ଟ ନ କରିବେ, ସରକାରଙ୍କୁ ଯଦି କାନରେ କଥା ନ ପକାଇବେ, ସରକାର ଯଦି ଆମକୁ ସବସିଡ଼ି ନ ଦେବ, ତାହେଲେ ଆମର ଓଡ଼ିଶା ସରକାର ଓଡ଼ିଆ କଳାକାର ବୋଲି କେଉଁଠି ପରିଚିତ ହେବେ ନା କେଉଁଠି କିଏ ଜାଣିବେ? ତ ଓଡ଼ିଆ କଳାକାର ପୁରା ଧ୍ୱଂସ ହେଇଯିବ। ତ ସେଥିପାଇଁକି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଆଜ୍ଞା, ମୋତେ ବହୁତ ବାଧିଲା ଆଜ୍ଞା, ମୁଁ ଭିଡ଼ିଓଟି କରିଛି, କାହାକୁ ଖରାପ ଉଦ୍ଦେଶ୍ୟରେ କରିନି। ମୁଁ ଏଇଟା ଫେସବୁକ୍ରେ ଅପଲୋଡ଼ କରୁଛି, ଆପଣ ଦେଖିବେ, ଆପଣ ମୋତେ ଗାଳି କରିପାରିବେ, ଯାହା ବି କରୁଛନ୍ତି କରନ୍ତୁ, ମୋର କିଛି ମାନେ ଇଏ ନାହିଁ। ମୁଁ କ'ଣ ଠିକ୍ କହିଛି, କ'ଣ ଭୁଲ କହିଛି ମୁଁ ଜାଣିନି। ମୋ ମନକୁ ଯାହା ଆସିଲା ମୁଁ ତାହା କହିଲି ଆଜ୍ଞା। ମୋତେ ଭଲ ଲାଗୁନି। ମୁଁ ଆଜ୍ଞା ମୋ ପିଲା ଛୁଆ ଚଳିବା ବହୁତ କଷ୍ଟ ହେଇଗଲାଣି। ଏ କଳାକାର ଜୀବନରେ ଆମେ ଅଛୁ, ଖାଲି ଯାହା ହଉ ଟିକେ ସିରିଏଲ୍ ଚାଲିଛି, ସେ ସିରିଏଲ୍ ବି ମୋତେ ଲାଗୁଛି କିଛି ଦିନ ପରେ ବନ୍ଦ, ସେ ବି ବନ୍ଦ ହେଇଯିବ। ଆଜି ରହିଲା ଯାତ୍ରା ଜଗତ, ଯାତ୍ରା ଜଗତ କୋରୋନା ହେଇଗଲେ ସେ ବନ୍ଦ ହେଇଯିବ। ତ ଯାତ୍ରା କଳାକାର ହୁଅନ୍ତୁ କି ପାଲା ହୁଅନ୍ତୁ କି ସେ ଡ୍ୟାନ୍ସର ହୁଅନ୍ତୁ, ସେ ମ୍ୟୁଜିକ୍ ହୁଅନ୍ତୁ, ସବୁ ଜିନିଷ ପାଇଁକି ସରକାର, ସବୁ ଜିନିଷ ପାଇଁକି ମିଡ଼ିଆ ମାନେ ଟିକେ ହାଇଲାଇଟ୍ କରନ୍ତୁ। ସେ ଯାତ୍ରା କଳାକାରଟେ ହେଉ କି ସେ ଡ୍ୟାନ୍ସରଟେ ହେଉ କି ସେ ମେଲୋଡ଼ି ପାର୍ଟି ହେଉ କି ଆମ କଳାକାର ହୁଅନ୍ତୁ କି ଫିଲ୍ମ ଲାଇନ୍ ହୁଅନ୍ତୁ, ଯଦି ସରକାର ମିଡ଼ିଆ ନ ଚାହିଁବେ ତାହେଲେ ଆମ ଓଲିଉଡ଼ ଭିତରେ ଯାତ୍ରା ଯାଉଛି, ପାଲା ଯାଉଛି, ଡ୍ୟାନ୍ସର ଯାଉଛନ୍ତି, ମେଲୋଡ଼ି ଯାଉଛି, କଳାକାର ଯାଉଛି, ସମସ୍ତେ ଯାଉଛନ୍ତି। ଏଡ଼ିକି ଟିକେ ଆଜ୍ଞା ଛତିଶଗଡ଼ ଆମଠାରୁ ଏଡ଼ିକି ଟିକେ ତାଙ୍କର, ସିଏ ଏଡ଼େ ଏଡ଼େ ପିକ୍ଚର କରୁଛନ୍ତି 15 କୋଟି, 10 କୋଟି, 12 କୋଟି ଟଙ୍କାରେ। ଆମର କିନ୍ତୁ ପିକ୍ଚର ଯେଉଁ ଲୋକୁ ଲୋ, ଏବେ ଲୋ ହେଇ ହେଇ ପୁରା ଗଲାଣି ଆଜ୍ଞା। ସମସ୍ତେ କହୁଛନ୍ତି ମୌଳିକତା ପିକ୍ଚର କର, ମୌଳିକତା ପିକ୍ଚର କର। ଏଇ ଆମର ଫିଲ୍ମ ଲାଇନ୍ରେ କିଛି ଡିରେକ୍ଟର ଅଛନ୍ତି, କିଛି ପ୍ରଡ୍ୟୁସର କହୁଛନ୍ତି ମୌଳିକତା କର। ମୌଳିକ କାହାଣୀ କଲେ କ'ଣଟା ଲୋକ ଦେଖି ପକେଇବେ? କେଉଁଠି ଅସୁବିଧାଟା ଅଛି ମେନ୍ ଦେଖନ୍ତୁ। ଅସୁବିଧା ଏଇଟା ଅଛି, ଆମର ଓଡ଼ିଶାରେ ହଲ୍ ନାହିଁ, ଓଡ଼ିଶା ସରକାର ଆମକୁ ଚାହୁଁନାହାନ୍ତି, ଆମ ମିଡ଼ିଆ ଭାଇମାନେ ଆମକୁ ସପୋର୍ଟ ଦେଉନାହାନ୍ତି। କଳାକାରମାନଙ୍କ ପାଇଁ ଆମ ଫିଲ୍ମଟା କେମିତି ବୁଷ୍ଟ ହେବ ସେଇଟାକୁ ଚିନ୍ତା କରୁନାହାନ୍ତି। ଯେଉଁଟା ସେଇଥିରୁ ଚିନ୍ତା କରିବେ, ପୁଷ୍ପାର ଆଜ୍ଞା କିଛି ନାହିଁ, ଏତେ ମିଡ଼ିଆ ହାଇଲାଇଟ୍ କଲେ ଯେ ଆମେମାନେ ବି ପିକ୍ଚର ପଇସା ଖର୍ଚ୍ଚ କରିକି ଗଲେ ଦେଖିବା ପାଇଁକି। ତ ସେଥିପାଇଁକି ମୋର ରିକ୍ୱେଷ୍ଟ ମୋ କଳାକାର ଭାଇମାନଙ୍କୁ, ମୋର ଦର୍ଶକମାନଙ୍କୁ, ମୋର ମିଡ଼ିଆ ଭାଇମାନଙ୍କୁ, ମୋ ସରକାରକୁ, ଆମ ପାଇଁକି କିଛି ଚିନ୍ତା କରନ୍ତୁ ଆଜ୍ଞା। କଳାକାରମାନେ ବହୁତ ସ୍ୱାଭିମାନୀ, କାହାକୁ ହାତ ଯୋଡ଼ିବେ ନାହିଁ କି କାହା ପାଖରେ ଯାଇକି ଭିକ ମାଗିବେ ନାହିଁ, ବରଞ୍ଚ ଚୁପଚାପ ଘରେ ବସିବେ, କିଛି କହିବେ ନାହିଁ। ତ ସେଥିପାଇଁକି ସବୁ କଳାକାରମାନେ ଭାରି ସ୍ୱାଭିମାନୀ, ବହୁତ ଆତ୍ମସମ୍ମାନ ସେମାନେ ଖୋଜନ୍ତି। ତ ସେଥିପାଇଁକି ଆପଣଙ୍କ ରିକ୍ୱେଷ୍ଟ ମୋ ସରକାରକୁ କିଛି କରନ୍ତୁ, କିଛି ଭାବନ୍ତୁ। ମିଡ଼ିଆ ଭାଇମାନେ ଆପଣ କିଛି ଚାହାନ୍ତୁ, ଅଲଗା କଥାରେ ମୁଣ୍ଡ ପୁରେଇକି ଅଲଗା ଲୋକକୁ ହାଇଲାଇଟ୍ କରିବା ଅପେକ୍ଷା ଆପଣ କଳାକାରଙ୍କୁ ହାଇଲାଇଟ୍ କରନ୍ତୁ, ଆପଣମାନେ ବି ସପୋର୍ଟ ପାଇବେ, ଆପଣମାନେ ବି TRP ପାଇବେ। ତ ଜୟ ଜଗନ୍ନାଥ। ମୁଁ ରହିଲି ଆଜ୍ଞା, ଯଦି କିଛି ଭୁଲ ଭାଲ କହିଥିବି, କାହାକୁ ଆକ୍ଷେପ କରି କରିନି, ସେଥିପାଇଁକି କ୍ଷମା ମାଗୁଛି। ଧନ୍ୟବାଦ।